ଏଟା କ'ଣ ପିନ୍ଧିଛ? କ'ଣ ଗୋଟେ ପିନ୍ଧିଛ?
ପିନ୍ଧିଛ ଆଉ ଛିଟକା ପଡ଼ିବନି ବୋଲି ଆଉ।
ଏଠି ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ପିଆଜ କଡ଼ା ଭଜା ହେଉଛି। ଆଉ କ'ଣ କ'ଣ ବନଉଛ କୁହ, କହିଦିଅ ଟିକେ।
ଏଇଠି ମୁଁ ଚିକେନଟା ମ୍ୟାରିନେଟ୍ କରୁଛି।
ଏଇଟା ଚିକେନ୍?
ହଁ।
ଏଇଟା ଦହି ଏଥିରେ ଆଡ଼୍ ହେଇଛି।
ଜିରା ପାଉଡ଼ର, ଧନିଆ ପାଉଡ଼ର, ପିଆଜ, କାଶ୍ମୀରୀ ଚିଲି।
ତାପରେ?
ତାକୁ ଏମିତି ଗୋଳେଇ ଦେଉଛି ଏମିତି। ପଡ଼ିବ ବୋଲି ହାତରେ ଗୋଳଉନି। ଟିକେ ତେଲଟା ଦେଲେ।
ଏଇଟା ତେଲ ଦେଇଥିଲ ବା?
ସେତିକି ହବନି।
ହବନି ଆଉ?
କାରଣ ଆମେ ରାନ୍ଧିଲା ବେଳେ ଏତେ ତେଲ ଦବାନି ନା, ସେଥିପାଇଁ ଏଇଠି ତେଲଟା ଅଛି। ତମେ ଯୋଉ କରିଥିଲ, ଏମିତି କରିଥିଲ ଟି, ତେଲ ଫେଲ ଆଗ ଦେଇଥିଲ, ଆଗୁଆ ସବୁ ମ୍ୟାରିନେଟ୍ କରିଥିଲ। ତୁ ଯାଇଥିଲୁ ବା ଖାଇବାକୁ।
ଏଠି ଜଣେ ଷ୍ଟାଫ୍ ବସିଛନ୍ତି। ଏଠି ଅଦା ଆଉ ରସୁଣକୁ ଛେଚୁଛନ୍ତି।
ସେ ବି କାମ କଲାଣି, ସେ ବହୁତ କାମ କଲାଣି। ବିରିୟାନୀ ଖାଇବ ନା।
ଏଠି ମୁହଁଟା ଦେଖଉନୁ। ହଁ, ତୋର କେତେ ଫ୍ୟାନ୍ ବେସ୍ ଅଛନ୍ତି ଜାଣିଛୁ?
ସେଇଆ।
ହଁ, ତୋ ସାଙ୍ଗମାନେ ସବୁ କେତେ ଦେଖୁଛନ୍ତି। ଦେଖା ଦେଖା, ଟିକେ ଭଲ ମୁହଁଟା ଦେଖା। ହଁ, ତୋ ସାଙ୍ଗମାନଙ୍କୁ ଟିକେ କ'ଣ କହିଦେଲୁ, କହିଦେ, କହିଦେ ଟିକେ। ଏ ବିରିୟାନୀ ଖାଇବାକୁ ଡାକିଦେ, ଡାକୁନୁ।
ଆସ, ବିରିୟାନୀ ଖାଇବ।
ମୁଁ କାହାକୁ ଦେବିନି।
ଯେମିତି ଦବାକୁ ଇଚ୍ଛା ନାହିଁ।
ମତେ ନିଅଣ୍ଟ, ମତେ ନିଅଣ୍ଟ।
ତାକୁ ନିଅନ୍ତୁ, ସିଏ କଣ କାନ୍ଦିବ?
ଆଉ ଏଇଟା ଆମର ଯୋଉ ଭୋଜିରୁ ସବୁ ବଳିଥିଲା, ସବୁ ଏଇଠି ଗଦା ହେଇଛି।
କହିଦଉଛ।
ଆଉ ଭିଡ଼ିଓ ତ ଆସୁଛି ଆଉ।
ସମସ୍ତେ ଲାଗି ପଡିଛନ୍ତି କାମରେ।
ଭୋଜି ଦିନ ମୁଁ ଏମିତି ଅଦା ଛେଚୁଥିଲି ଏଠି। ଅଂଶୁ ଜନ୍ମଦିନରେ।
ଆଜି କଣ ଛେଚୁଛ?
ଆଜି ବିରିୟାନୀ ପାଇଁ ଛେଚୁଛି। ଏଟା ଡାକି ଡାକି କାମରେ ଲଗାଉଛନ୍ତି।
କଣ?
ଡାକି ଡାକି ଆଣି କାମରେ ଲଗାଉଛନ୍ତି, ନାଇଁ କି? ଏଇଠି ଠିଆ ହବ ମାନେ ଦୁଆର ମୁହଁରେ, ଏବେ ତେଲଟା ଟିକେ ବଢେଇଲ, ଏବେ ଲୁଣଟା ଟିକେ ବଢେଇଲ, ଆରମ୍ଭ ହେଇଯିବ। ଆଉ ମାନେ ତମକୁ ଇନଡାଇରେକ୍ଟଲି ଆଣିକି ଏନଗେଜ କରେଇଦେବେ ରୋଷେଇରେ।
ନ କରିବା ଲୋକ ବି କରିବ।
ହୁଁ, ଏଇଟା ହଉଛି ମାନେ ଏନଗେଜ କରିବାର ବାହାନା। ଟିକେ ଏଇଟା ଟିକେ ବଢେଇଲୁ, ହଳଦୀଟା ଟିକେ ବଢେଇଲୁ, ଲଙ୍କାଗୁଣ୍ଡ ଟିକେ ବଢେଇଲୁ।
ଭଲ ଲାଗେ ନା ନାଇଁ ଏକାଠି କଲେ? ଆଉ ଦେଖ, ଏଇଟା ସାଫ୍ରନ୍ କଲର୍ ପାଇଁ।
ପିଆଜ ଟିକେ ଓଲଟଉନ।
ଓଲଟେଇଥିଲି ବା। ଓଲଟେଇ ଦେ ପିଆଜ। ଏଇଟା ସେମାନେ କ'ଣ କହିଲୁ, କ'ଣ ହବ କହିଲୁ?
ଦିଆ ହବ ବିରିୟାନୀରେ ବା।
କଣ କହ?
ମୁଁ ରେସିପି ଜାଣିନି।
କୋଉ କ'ଣ କେମିତି ପଡ଼ିବ ଟିକେ କହ, ତୁ ଦେଖିଛୁ ବା।
ବିରିୟାନୀରେ ଦିଆ ହବ ଚିକେନ, ପିଆଜ, ତାପରେ ଭାତ, ତାପରେ ଚିକେନ, ପିଆଜ।
ସବୁ ଜାଣିଛି, କହୁଛୁ ମୁଁ ଜାଣିନି।
ଶାଳୀଟା ସବୁ ଜାଣିଛି।
କିନ୍ତୁ ନ ଜାଣିଲା।
ନ ଜାଣିଲା ଭଳିଆ କହୁଛି ଆଉ।
ଆରେ ମନେ ରଖିଦେବେ।
କଣ କଣ?
କ'ଣ କହିଲା ନାନୀ?
କହୁଛନ୍ତି ସବୁ ଜାଣିଛି କହିଲେ କାଳେ ନନା ରଖିଦେବେ। ମୁଁ ତ କହୁଛି ଜଣେ ଛୁଟିରେ ଯାଉ ତୁ ରହ।
ଶିବାନୀ, କବାଟ ଖୋଲିଦେ।
କଣ?
ଦେଖ, ଆମେ ପାର୍ସଲ ନେଇକି ଯାଉଛୁ।
ପାର୍ସଲ ଯାଉଛି, ପଦାରେ ପଡ଼ିବ।
ହଳିଆ। ଆଉ କାଲି ଶିବାନୀ ଥିଲା, କେତେ ବଢ଼ିଆ ଲାଗୁନଥିଲା? ଦିନ ସାରା କଥାବାର୍ତ୍ତା ହେଇକି ଟାଇମ୍ ପଳାଉଥିଲା। ଏବେ କିନ୍ତୁ ପଳେଇବ ସେ କାଲି, ଭଲ ଲାଗିବନି ନା।
ମତେ ସ୍କୁଲ ନା କଣ ସ୍କୁଲ କହୁଛି, କଲେଜ ଫଲେଜ ଖୋଲିଲାଣି।
ହୁଁ, ତାର କ୍ଲାସ୍
ପାଠ ପାଠ ପଢିବ।
କ୍ଲାସ୍ ଷ୍ଟାର୍ଟ ହେଲାଣି ନା, ସେଥିପାଇଁ ସେ ପଳେଇବ କାଲି। ସେଥିପାଇଁ ତାକୁ ବିରିୟାନୀ ଟିକେ ପସନ୍ଦ, ସେଥିପାଇଁ ତା ପାଇଁ ବିରିୟାନୀ ସ୍ପେଶାଲ୍ ତାରି ପାଇଁ ନା। ଝାଳ ବାହାରିଲାଣି ନା?
ଝାଳ ବହୁଛି, ଗ୍ୟାସ୍ ଲାଗିଛି ନା।
ହୁଁ।
Chicken ready?
କରୁଛି, ଏ ଚିକେନଟା କଷା ହେଉଛି। ଦେଖୁନ କେତେ ପାଣି ଗଲାଣି, ଦେଖିଲ?
ହୁଁ।
ଏଇଠି ଦେଖୁନ, ଏଇଠି ଦେଖ, ଏଇ ଦେଖ, ଲଙ୍କା ବି ପଡ଼ୁଛି ଆମର, କଞ୍ଚା ଲଙ୍କା। ଆଉ ଏଇଟା ସମସ୍ତେ ଦେଖିଛନ୍ତି ତା।
ବିରିୟାନୀ ଅତର ସ୍ମେଲ୍ ପାଇଁ।
ୟେସ୍। ଆମର ଏଇଠି ତିଆରି ହେଉଛି ବିରିୟାନୀ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଆଉ ସବୁ ସବସ୍କ୍ରାଇବର ମାନେ ଆସନ୍ତୁ ଖାଇବେ, ଯେଉଁମାନେ ଭିଉଅର୍ସ ଅଛନ୍ତି ସେମାନେ ବି ଆସନ୍ତୁ ଖାଇବେ ନା ସମସ୍ତେ।
Rice ready.
Biryani rice ready. Actually ମୁଁ ଆଜି ଇଏ ରାଇସ୍ରେ କରିଦେଇଛି, ଜିରା ରାଇସ୍ରେ ବନେଇ ଦେଇଛି ବିରିୟାନୀ ଆଉ।
ଆଚ୍ଛା।
ଭାତ କରିବା। ଆଉ ଗୋଟେ ବିରିୟାନୀ ରେଡ଼ି।
ବିରିୟାନୀ ରେଡ଼ି।
ଏଇଟା ହେଲା ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ ବି ହେଇଯାଇଛି ରୁଟି, chicken soup.
Chicken soup with chicken.
Chicken soup with chicken.
Biryani.
Chicken. ଦେନ୍ ଖାଇଲା ବେଳେ ଦେଖିବା ଆଉ କାହାକୁ କେମିତି ଲାଗୁଛି ଆଉ ନା।
ହୁଁ।
ପାସ୍ ମୁହଁରେ ପକେଇବ।
କେମିତି ଲାଗୁଛି ନାନା? ନାନୀ, କ'ଣ ସେ କିଛି କହିବେନି?
ଖାଲି ଖାଇବି।
ତମକୁ କେମିତି ଲାଗୁଛି?
ऊपर से भी ऊपर।
ଶିବାନୀ, ଖାଉନୁ।
ବଢିଆ।
ଖାଇକି କହ, ନ ଖାଇ।
ଖାଇସାରିଲିଣି ମୁଁ। ଖାଇବି ନା କଣ ଯାଉନି।
ହଁ, ଟିକେ ଖାଉନୁ, ଖାଇକି କହ। ମୁଁ ତ ମୁହଁ ଦେଖେଇନି।
ବଢିଆ।
ହଉ।